ସେ ଅନନ୍ତ, ସେ ଅବ୍ୟକ୍ତ, ସେ ଅପ୍ରକାଶ୍ୟ। କିନ୍ତୁ ଯେତେବେଳେ ପ୍ରକାଶିତ ହୁଅନ୍ତି, ବ୍ୟକ୍ତ ହୁଅନ୍ତି ସୀମିତ ନରତନୁରେ, ସେତେବେଳେ କେତେ ଶିଷ୍ୟ, କେତେ ଅନୁଗତ ତାଙ୍କୁ କେତେ କେତେ ରୂପରେ, କେତେ କେତେ ରଙ୍ଗରେ ଦର୍ଶନ କରି ସ୍ୱ ଅନୁଭୂତିର ପରମ ପୁଲକରେ ପୁଲକିତ ହୋଇ ଉଠନ୍ତି।
ତୁମେ ଶାନ୍ତ ସରଳ ଶିଶୁଟିଏ, ତୁମେ ଶାନ୍ତ ସରଳ ଶିଶୁଟିଏ, ତୁମେ ଦୁଃଖୀ ଦୁଃଖ ହରା, ଦୁଃଖୀ ଦୁଃଖ ହରା, ଦୁଃଖୀ ଦୁଃଖ ହରା, ଦୁଃଖୀ ଦୁଃଖ ହରା, ଦୁଃଖୀ ଦୁଃଖ ହରା ହସଟିଏ।
ତୁମେ ପୁଣ୍ୟ ଫଳର ରସଟିଏ, ତୁମେ ପୁଣ୍ୟ ଫଳର ରସଟିଏ, ତୁମେ ସବୁ ଭାବନାର, ସବୁ ଭାବନାର, ସବୁ ଭାବନାର, ସବୁ ଭାବନାର, ସବୁ ଭାବନାର ଶେଷଟିଏ।
ତୁମେ ଶାନ୍ତ ସରଳ ଶିଶୁଟିଏ, ତୁମେ ଶାନ୍ତ ସରଳ ଶିଶୁଟିଏ। ତୁମେ ସାଧନାର ସିଦ୍ଧ ସାଧୁଟିଏ, ତୁମେ ଦରଦି ମନର ବନ୍ଧୁଟିଏ, ତୁମେ ଅନନ୍ତ ଅସୀମ ସିନ୍ଧୁଟିଏ, ତୁମେ ଭକତର କୃପା ବିନ୍ଦୁଟିଏ।
ତୁମେ ଯାମିନୀର ପୂର୍ଣ୍ଣ ଇନ୍ଦୁଟିଏ, ତୁମେ କାମିନୀର, ତୁମେ କାମିନୀର, ତୁମେ କାମିନୀର, ତୁମେ କାମିନୀର, କାମିନୀର ସାର ବିନ୍ଦୁଟିଏ।
ତୁମେ କ୍ଳାନ୍ତର ସୁଖ ନିଦଟିଏ, ତୁମେ ସୁଧା ଝରା, ତୁମେ ସୁଧା ଝରା, ତୁମେ ସୁଧା ଝରା, ତୁମେ ସୁଧା ଝରା, ସୁଧା ଝରା କଥା ପଦଟିଏ। ତୁମେ ଶାନ୍ତ ସରଳ ଶିଶୁଟିଏ, ତୁମେ ଶାନ୍ତ ସରଳ ଶିଶୁଟିଏ।
ତୁମେ ମନ ବଡ଼ ଦାଣ୍ଡେ ରଥଟିଏ, ତୁମେ ଅନାଥ ଲୋକର ନାଥଟିଏ, ତୁମେ ଜୀବନର ଶୁଭ ପଥଟିଏ, ତୁମେ ଭକତି ଭାବର ଗୀତଟିଏ।
ତୁମେ ଜଗତ ଯାକରେ ଜଣଟିଏ, ତୁମେ ମୁକ୍ତିର ତୁଳସୀ, ମୁକ୍ତିର ତୁଳସୀ, ମୁକ୍ତିର ତୁଳସୀ, ମୁକ୍ତିର ତୁଳସୀ, ମୁକ୍ତିର ତୁଳସୀ ବଣଟିଏ।
ତୁମେ ସତ୍ୟ ଶାନ୍ତି କ୍ଷମା ଗୁଣଟିଏ, ତୁମ ଇଚ୍ଛାର ମୁଁ, ତୁମ ଇଚ୍ଛାର ମୁଁ, ତୁମ ଇଚ୍ଛାର ମୁଁ, ତୁମ ଇଚ୍ଛାର ମୁଁ।
ତୁମେ ଶାନ୍ତ ସରଳ ଶିଶୁଟିଏ, ତୁମେ ଶାନ୍ତ ସରଳ ଶିଶୁଟିଏ, ତୁମେ।